ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଲାଇଫ୍ରେ ଯଦି ଆଜିର ମାର୍କେଟକୁ ଆପଣ ମିସ୍ କରିଛନ୍ତି, ଆଜିର ମାର୍କେଟ ଆପଣ ଯଦି ଟ୍ରେଡ୍ କରିନାହାନ୍ତି ଅଥବା ଆଜିର ମାର୍କେଟକୁ ଯଦି ଆପଣ ଅବଜର୍ଭ କରୁନାହାନ୍ତି, ଦେନ୍ ଆପଣଙ୍କ ଲାଇଫ୍ରେ ବହୁତ କିଛି ଜିନିଷ ଆପଣ ମିସ୍ ଆଉଟ୍ କରିଛନ୍ତି। କାହିଁକି ନା ତାକୁ ଆମେ ଆଗକୁ ଗଲେ ଡିସ୍କସନ୍ କରିବା। ବଟ୍ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି ଷ୍ଟକ୍ ମାର୍କେଟରେ ଆପଣଙ୍କୁ କ୍ୟାରିୟର କରିବାର ଅଛି, ଆପଣ ଟ୍ରେଡ୍ କରନ୍ତୁ କି ନ କରନ୍ତୁ, ଏଭ୍ରି ଡେ ଆପଣଙ୍କ ସିଡ୍ୟୁଲ୍ରେ ଆପଣ ମାର୍କେଟ ଆୱାରରେ କିଛି ନା କିଛି ସମୟ ବାହାର କରିକି ଆପଣଙ୍କୁ ୱାଚ୍ କରିବାର ଅଛି। ଏଇ ୱାଚ୍ କଲେ ଆପଣଙ୍କ ଭିତରେ କ'ଣ ଡେଭଲପ୍ କ'ଣ ହେବ ନା ଆପଣ ପ୍ରାଇଜ୍ ଆକ୍ସନ୍ ବି ଶିଖିପାରିବେ, ପ୍ରାଇଜ୍ ଆକ୍ସନ୍ ଜାଣିପାରିବେ। ଦେଖନ୍ତୁ, ନ୍ୟୁଜ୍ ଅଥବା ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯାହା କିଛି ବି ହେଉନା କାହିଁକି, ସେ ସବୁ ଜିନିଷ ଆପଣଙ୍କର ପ୍ରାଇଜ୍ରେ ହିଁ ଫ୍ୟାକ୍ଟର ଇନ୍ ହେବ। ଯଦି ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍ ଜଣାଅଛି, ଦେନ୍ ଆପଣ ଯଦି ନ୍ୟୁଜ୍ ବି ଜାଣିନାହାନ୍ତି, ମୁଁ ଆପଣଙ୍କ ସାମ୍ନାରେ ରଖିଛି "Why Sensex, Nifty are falling today, small cap sell off and more"। ଏସବୁ ଜିନିଷର ନ୍ୟୁଜ୍ ମୁଁ ଆପଣଙ୍କୁ ଆଗକୁ ଗଲେ ବତେଇବି। ବଟ୍ ଏସବୁ ଜିନିଷ ଆପଣଙ୍କ ପାଇଁ ମୁଁ ସର୍ଚ୍ଚ କଲି କି କାହିଁକି ମାର୍କେଟ ଫଲ୍ କରିଥିଲା, ଆପଣମାନଙ୍କୁ ଇଜି ହେବ ଅଣ୍ଡରଷ୍ଟାଣ୍ଡ ପାଇଁ, ସେଇଥିପାଇଁ ଆପଣଙ୍କୁ ବୁଝାଇବା ପାଇଁ ମୁଁ କରିଥିଲି। ନହେଲେ price action, pure price action ହିସାବରେ କାଲି ମୁଁ ବ୍ୟାଙ୍କ ନିଫ୍ଟିର ଡାଟା ଆପଣଙ୍କ ସାମ୍ନାରେ ଅଥବା ପ୍ରାଇଜ୍ ଆକ୍ସନ୍ ଏସବୁ ଜିନିଷରେ ମୁଁ କୌଣସି ଚେଞ୍ଜେସ୍ କରିନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି, ଯଦି ଆପଣଙ୍କୁ ଲାଗୁଛି, ଡାଉଟ୍ ଲାଗୁଛି, ତ ମୁଁ ନିହାତି ଆପଣଙ୍କ ସାମ୍ନାରେ ଖୋଲି ଦେଉଛି ଏବେ। କାଲି ମୁଁ ଏସବୁ ଲେବୁଲ୍ ଆପଣଙ୍କ ସାମ୍ନାରେ ପ୍ରୋଭାଇଡ଼ କରିଥିଲି ନା ନାହିଁ, ଆପଣ ଜାଣିପାରିବେ। ଠିକ୍ ଅଛି, ଯଦି ଆମେ ଦେଖିବା, କାଲି ମୁଁ ଏଇ ଲେବୁଲ୍ ଗୁଡ଼ିକ ଆପଣଙ୍କୁ ମାର୍କ କରିକି ଯାଇଥିଲି। ମାର୍କେଟ ହାଲଚାଲ, ବ୍ୟାଙ୍କ ନିଫ୍ଟି ଏକ୍ସପାୟାରରେ ହେବ ଭୟଙ୍କର ଭଲାଟିଲିଟି। ତ ମୁଁ କାଲି ହିଁ ଆପଣଙ୍କୁ ଏସବୁ ଜିନିଷ କହିକି ଯାଇଥିଲି। ଏବେ ଆମେ ଦେଖିନେବା, ଦେଖିଲେ ଆପଣ ସିମ୍ପଲ୍ ଜାଣିପାରିବେ କି ମାର୍କେଟ ଆକ୍ଚୁଆଲି ସେଇ ଟାଇପ୍ର ବିହେଭ୍ କରିଛି ନା ନାହିଁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇସବୁ ଜିନିଷ ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟି କୁଆଡ଼େ ଗଲା? ଏଇ ଜାଗା ନୋଟିସ୍ କରନ୍ତୁ, ବ୍ୟାଙ୍କ ନିଫ୍ଟିରେ କୌଣସି ଚେଞ୍ଜେସ୍ ମୁଁ କରିନଥିଲି। ଚେଞ୍ଜେସ୍ ନ କଲା ପରେ ତାପରେ ମୁଁ ଆପଣଙ୍କୁ ଲେବୁଲ୍ ପ୍ରୋଭାଇଡ଼ କରିଥିଲି। ଏଇ ଜାଗାରେ ନୋଟିସ୍ କରିପାରିବେ, ଲେବୁଲ୍ ମାର୍କ ବି କରାଯାଇଥିଲା। ଏଇ ଜାଗାରେ ଦେଖନ୍ତୁ, ଲେବୁଲ୍ ମାର୍କ କରିବା ଷ୍ଟାର୍ଟ ହେଇଗଲା। ଆଉ ଯେଉଁ ଟାଇପ୍ର ଲେବୁଲ୍ ପ୍ରୋଭାଇଡ଼ କରାଯାଇଥିଲା, ମାର୍କେଟ ଆଜି ସେଇ ସବୁ ଜିନିଷକୁ ଫଲୋ କରିଛି ନା ନାହିଁ, ଏଇସବୁ ଜିନିଷ ଦେଖନ୍ତୁ। କାଲିର ଭିଡ଼ିଓ ଆପଣଙ୍କର ୱାନ୍ ଡେ ଲେଟର୍ର ଭିଡ଼ିଓ ଇଏ ଆପଣ ଦେଖିପାରୁଥିବେ, 21 ଆୱାର ହେଇଯାଇଛି, ମାନେ 21 ଆୱାର, 21 ଘଣ୍ଟା ହେଇଗଲାଣି ଏ ଭିଡ଼ିଓକୁ ଅପଲୋଡ଼ ହେବାର। ତ ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କହିବି, ଯଦି ଆପଣ ଚାହୁଁଛନ୍ତି ଏସବୁ ଆନାଲିସିସ୍ ଆପଣ ନ କରନ୍ତୁ, ବଟ୍ ମାର୍କେଟକୁ ଆପଣ ଟ୍ରେଡ୍ କରିବା ପାଇଁ ଆସୁଛନ୍ତି, ତ ସନ୍ଧ୍ୟାବେଳେ ଆମେ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛୁ ତାକୁ ମିସ୍ ଆଉଟ୍ କରନ୍ତୁ ନାହିଁ। ସେ ଭିଡ଼ିଓରେ ବହୁତ କିଛି ଜିନିଷ ଅଛି, ଲଜିକାଲି ବହୁତ କିଛି ଜିନିଷ ଅଛି। ଯଦି ଆପଣ ତାକୁ କେବଳ ରିଡ୍ କରିବେ ଅଥବା ତାକୁ କେବଳ ଦେଖିବେ, ଦେନ୍ ଆପଣଙ୍କୁ ଏତେ କଷ୍ଟ ହେବ ନାହିଁ। ମୁଁ ଆପଣଙ୍କୁ ଦେଖେଇବି, ବହୁତ ଜଣ ମୋତେ ମେସେଜ୍ କରିଛନ୍ତି କି ସାର୍, ଆପଣଙ୍କ ଲେବୁଲ୍ ଦେଖିକି ବି ଆମେ ଟ୍ରେଡ୍ କରୁ, ଆଉ ସେ ଲେବୁଲ୍ ଦେଖିକି ଟ୍ରେଡ୍ କଲେ ବି ଆମର କ'ଣ ହୁଏ ନା ପ୍ରଫିଟ୍ ହୁଏ। ଏଇ ରିସେଣ୍ଟଲି ଜଣେ ମେସେଜ୍ କରିଥିଲେ, ମନୋଜ ଭାଇ, ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ କଥା ହିଁ ମୁଁ କହୁଛି। ତ ସିଏ ମୋତେ, ମୁଁ ତାଙ୍କୁ କୌଣସି ମୋର କନଭରସେସନ୍ ନାହିଁ, ମୁଁ ତାଙ୍କୁ ଜାଣିବି ନାହିଁ। ସିଏ ମୋତେ ମେସେଜ୍ କଲେ କି ସାର୍, this amount ଯାହା ବି ମୁଁ ରିସିଭ୍ କଲି ଆଜି କି ଯାହା ମୁଁ ଆଚିଭ୍ କଲି, ମୁଁ ଆପଣଙ୍କ ଭିଡ଼ିଓ ଦେଖିକି। ମୁଁ ତାର ଫୁଲ୍ କ୍ରେଡ଼ିଟ୍ ନେଉନି, ତାର ଫୁଲ୍ କ୍ରେଡ଼ିଟ୍ ବି ମୁଁ ନେବାର ଯୋଗ୍ୟ ବି ନାହିଁ, କାହିଁକିନା ସେ ତାଙ୍କ ଏଫର୍ଟ ଅଛି, ତାଙ୍କ କ୍ୟାପିଟାଲ ଲାଗିଛି। କିନ୍ତୁ କିଛି ନା କିଛି ତାଙ୍କ ଲାଇଫ୍ରେ ମୁଁ ଭ୍ୟାଲ୍ୟୁ ଆଡ଼୍ କରିଛି। ଆଉ ମୁଁ ପ୍ରାଉଡ଼ଲି ଏଇ ଜିନିଷଟା କହୁଛି, କାହିଁକି ନା ମୁଁ କେବେ ଭ୍ୟୁ ଚକରେ ଯାଏ ନାହିଁ, ଅଥବା ମୁଁ କେବେ ବି ଆପଣଙ୍କର ଦେଖିବେନି କି ମୁଁ ବହୁତ ଏକ୍ଜରେଟେଡ଼ କରିକି ଟପିକ୍କୁ ଡିସ୍କସନ୍ କରେ। ମୁଁ ସିମ୍ପଲ୍ ୱେରେ ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରେ, ଆଉ ଲୋକ ବୁଝିପାରିଲେ ନିହାତି ତାଙ୍କ ଲାଇଫ୍ରେ ଭ୍ୟାଲ୍ୟୁ ଆଡ଼୍ ହେବ ହିଁ ହେବ। ତ ଆଜିର ମାର୍କେଟ ଫଲ୍ କରିବାର କାରଣ କ'ଣ ଥିଲା, ଆପଣଙ୍କୁ ଗୋଟିଏ ରିଜନ୍ ମୁଁ ବତେଇ ଦେଉଛି। ଆପଣ ଗୋଟେ ଜିନିଷ ରଖିଥିବେ, ଜିନିଷ ନୋଟିସ୍ କରିବେ, ମିଡ୍ କ୍ୟାପ୍ ଷ୍ଟକ୍ରେ ଯେତିକି କମ୍ପାନୀ ଅଛି, ତାଙ୍କର ଭ୍ୟାଲୁଏସନ୍ ଯଦି 100 କରୋଡ଼, 100 କରୋଡ଼ ଭ୍ୟାଲୁଏସନ୍ରେ ଯଦି ସେୟାରର ପ୍ରାଇସ୍ 100 ହେବା କଥା, କିନ୍ତୁ ଏବେ ଚାଲୁଛି କେତେ ନା 200। ମାନେ ସେୟାରର ପ୍ରାଇସ୍କୁ ପୁରା ପମ୍ପ କରାଯାଇଛି। ଆଉ ଇଡି ରେଡ୍ କରିଛି ଏଇ ଟାଇପ୍ର କିଛି କମ୍ପାନୀମାନଙ୍କର ଓନର୍ ଉପରେ, ଅଥବା ଯେଉଁମାନେ ମାନିପୁଲେସନ୍ କରୁଛନ୍ତି ତାଙ୍କ ଉପରେ ରେଡ୍ କରିକି ତାଙ୍କୁ କ'ଣ କରାଯାଇଛି ନା ଆରେଷ୍ଟ କରାଯାଇଛି। ବୁଝି ହେଉଛି କନସେପ୍ଟଟା କ'ଣ କହିଲି ନା ତାଙ୍କୁ ଆରେଷ୍ଟ କାହିଁକି କରାଗଲା ନା ଇଡି ଯେଉଁ ଆପଣଙ୍କର ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ ସମଥିଙ୍ଗ କିଛି, ଆପଣଙ୍କର ଇଡି ହେଲା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ସମଥିଙ୍ଗ କିଛି, ସର୍ଚ୍ଚ କରିନେବେ, ମୋର ଠିକ୍ସେ ରିକଲ୍ କରିପାରୁନି, I am really sorry for that. ED ଆପଣଙ୍କର କ'ଣ କରିଛି ନା ଛାପା ମାରିଛି ସବୁ କମ୍ପାନୀର ଯେଉଁମାନେ ମାନିପୁଲେସନ୍ କରୁଛନ୍ତି। ତ ତାର କିଛିଟା ନ୍ୟୁଜ୍ ଆସିଛି। ଆଉ ଆପଣଙ୍କୁ ଲାଗୁନି, ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଭ୍ୟାଲୁଏସନ୍ରୁ ପ୍ରାଇସ୍ଟା ଅଧିକା ଆପଣଙ୍କୁ ଲାଗୁନି? ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆପଣଙ୍କୁ ଟ୍ରାଏ କରିନାହିଁ କି ଚେଷ୍ଟା କରିନି ଆପଣଙ୍କୁ କହିବା ପାଇଁ କି ଏଇସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ। କାହିଁକି କହିନଥିଲି ନା ମୋତେ ଲାଗୁଥିଲା କି ଭ୍ୟାଲୁଏସନ୍ରୁ ଅଧିକା ସେୟାରର ପ୍ରାଇସ୍ ଗୁଡ଼ିକ ଚାଲୁଛି। ଆଉ ତାକୁ ଆମେ କେମିତି ଆଇଡେଣ୍ଟିଫାଏ କରିବା କି ଗୋଟେ ସେୟାରର ପ୍ରାଇସ୍ଟା ତାର ଭ୍ୟାଲୁଏସନ୍, ମାର୍କେଟ ଭ୍ୟାଲୁଏସନ୍ରୁ ଅଧିକା କେମିତି ଚାଲୁଛି ନା ସିମ୍ପଲ୍ ସେ କମ୍ପାନୀର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ଯଦି ଆପଣ ବାହାର କରିପାରିବେ, ଦେନ୍ ଆପଣ ଇଜିଲି ଆଇଡେଣ୍ଟିଫାଏ କରିପାରିବେ ଇଜିଲି ଆଇଡେଣ୍ଟିଫାଏ କରିପାରିବେ ଏଇ ଷ୍ଟକ୍ଟା ପ୍ରିମିୟମ୍ ମାନେ ଓଭର ପ୍ରାଇସ୍ରେ ମିଳୁଛି କି ଅଣ୍ଡର ଭ୍ୟାଲ୍ୟୁଡ଼ରେ ମିଳୁଛି। ଠିକ୍ ଅଛି। ତ କୌଣସି ଗୋଟେ ଷ୍ଟକ୍ର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ଆମେ ବାହାର କରିବା ପାଇଁ ଯିବା। ସପୋଜ୍ ଆମକୁ ବାହାର କରିବାର ଅଛି NCC intrinsic value, NCC ଷ୍ଟକ୍ର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ। ତ intrinsic value of NCC stock ଦେଖନ୍ତୁ, ଏଇ ଗୋଟିଏ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ସବୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ଏଇଟା ଚାହିଁଥିଲେ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ବି ବନେଇଥାନ୍ତି। ତ ଏଇ ଜାଗାରେ ଆପଣ ଦେଖନ୍ତୁ, the intrinsic value of NCC stock, which is କେତେ ଆପଣଙ୍କର 229.39, is 3% less than its price। 3% less than its price ମାନେ ଆପଣଙ୍କର ଯେତିକି ପ୍ରାଇସ୍ ଚାଲୁଛି, କରେଣ୍ଟ ମାର୍କେଟ ପ୍ରାଇସ୍ ଆପଣଙ୍କର ଚାଲୁଛି 360, ତ ୟାର ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ ଆପଣଙ୍କର କେତେ ଶୋ କରୁଛି ନା 229। ତ ଏଇ ଜାଗାରେ ଆପଣ ନିଜେ ଡିସାଇଡ଼୍ କରନ୍ତୁ, ଭିଡ଼ିଓକୁ ପଜ୍ କରିକି ଏଇ ଜିନିଷଟି ପଢ଼ନ୍ତୁ, ଦେନ୍ ଓନ୍ଲି ଆପଣ ଜାଣିପାରିବେ। ନହେଲେ ସେପାରେଟ୍ ଗୋଟେ ଭିଡ଼ିଓ ମୁଁ ବନେଇବି, ଯେଉଁ ଭିଡ଼ିଓରେ କି ମୁଁ ଆପଣଙ୍କୁ ସବୁ ବତେଇଦେବି କି ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁ କ'ଣ, ଆଉ ଗୋଟେ ସେୟାରକୁ ଯେତେବେଳେ ଆମେ ବାଏ କରିବା ପାଇଁ ଯାଉଛନ୍ତି ତାର ଫେୟାର ଭ୍ୟାଲ୍ୟୁକୁ ନେଇକି ଆମେ କେମିତି ବାଏ କରିବା, ଏସବୁ ଜିନିଷ ମୁଁ ଆପଣଙ୍କୁ ବତେଇଦେବି। ସିମ୍ପଲ୍, କେବଳ ଆପଣ ଗୋଟିଏ ଜିନିଷ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ନିହାତି କରିକି ଯାଆନ୍ତୁ। ତା ଫଳରେ ମୋତେ ବି ମୋଟିଭେସନ୍ ଫିଲ୍ ହେବ, ମୋତେ ବି ମୋଟିଭେଟ୍ ଫିଲ୍ ଲାଗିବ, ଆଉ ମୁଁ ଆପଣଙ୍କ ପାଖରେ ଏଇ ଟାଇପ୍ର କଣ୍ଟେଣ୍ଟ ଡେଲିଭର କରିବା ପାଇଁ କ'ଣ କରିପାରିବି ନା ମୋଟିଭେଟ୍ ହେଲା ମାନେ ମୁଁ ଅଟୋମେଟିକ୍ ଅପଲୋଡ଼ କରିପାରିବି। ତ ବ୍ୟାଙ୍କ ନିଫ୍ଟିରେ ଆଜି ଯାହା ହେବା କଥା ହେଇଗଲା। ଯଦି ଆପଣ ପ୍ରଫିଟ୍ କରିଛନ୍ତି କି ଲସ୍ କରିଛନ୍ତି, ଆପଣ ନିହାତି କମେଣ୍ଟ ସେକ୍ସନରେ ବତେଇବେ। ତ ଏବେ ଆମେ ଦେଖିବା ବ୍ୟାଙ୍କ ନିଫ୍ଟି ଫଲ୍ ଆହୁରି କେତେ କରିପାରିବ, ଆହୁରି ଫଲ୍ କେତେ କରିପାରିବ ଆମେ କେମିତି ଜାଣିବା। ଆଉ ଏଇ ଜାଗାରେ କିଏ ମୋତେ କହିପାରିବେ? ମୁଁ ଡ୍ର ତ କରିଦେବି, କିନ୍ତୁ ଭିଡ଼ିଓକୁ ପଜ୍ କରିକି ଆପଣଙ୍କୁ କିଛି ଦେଖାଯାଉଛି ଏଇ ଜାଗାରେ? କିଛି ଜାଗାରେ ଆପଣ ନୋଟିସ୍ କରିପାରୁଛନ୍ତି କି ଏଇ ଜାଗାରେ କିଛି ତ ଗୋଟେ ଆପଣଙ୍କର କ'ଣ ହେଇଛି ନା ଗୋଟେ ପାଟର୍ନ ଦେଖାଯାଉଛି? ଆଉ ଏଇ ପାଟର୍ନଟିକୁ କ'ଣ କୁହାଯାଏ ନା ହେଡ୍ ଆଣ୍ଡ ସୋଲଡର ପାଟର୍ନ କୁହାଯାଏ ନା ନାହିଁ? ହେଡ୍ ଆଣ୍ଡ ସୋଲଡର ପାଟର୍ନର ଅର୍ଥ କ'ଣ ନା ମାର୍କେଟ ଯେଉଁ ମୋମେଣ୍ଟ ଦେଇକି ଯାଇଥିଲା, ଏଇ ମୋମେଣ୍ଟରେ ଗୋଟେ ରେଷ୍ଟ ଆସିଯାଇଛି, ଠିକ୍ ଅଛି? ଅଥବା ମାର୍କେଟ ଗୋଟେ ଟପ୍ ଡିସାଇଡ୍ କରିଦେଇଛି, ଏଇ ଟପ୍ ପୂର୍ବ ପରେ ମାର୍କେଟରେ ଗୋଟେ ଫଲ୍ ଆସିବ। ଆଉ ଯାହାର ଟାର୍ଗେଟ୍ କେତେ ରହିବ ଆଜ୍ଞା? ଏଇ ଯେଉଁ ନେକଲାଇନ୍ ଆପଣ ଦେଖୁଛନ୍ତି, ଏଇ ନେକଲାଇନ୍ରୁ ଏଇ ଟପ୍ ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ଅଛି, ଡାଉନ୍ ସାଇଡ଼୍ରେ ଆମେ ସେତିକି ଟାର୍ଗେଟ୍ ମଧ୍ୟ ଦେଖିପାରିବା। ଆଉ ଏଇ ଲେବୁଲ୍ ଦେଖନ୍ତୁ, କାଲି ମୁଁ ଆପଣଙ୍କୁ କ'ଣ କହିଥିଲି? ସିମ୍ପଲ୍ କହିଥିଲି କି ମାର୍କେଟ ଯଦି ରେଞ୍ଜ ବାଉଣ୍ଡରେ ଓପନିଂ ହେଉଛି ଆଉ ଯଦି ଟାଇମ୍ ସ୍ପେଣ୍ଡ କରୁଛି, ଡାଉନ୍ ସାଇଡ଼୍ ଆସୁଛି, ଦେନ୍ ଆମେ ଡାଉନ୍ ସାଇଡ଼୍ କଣ୍ଟିନ୍ୟୁ ଟ୍ରେଡ୍ କରିବା। କାଲିର ଏସବୁ ନ୍ୟୁଜ୍ ତ ଆସିନଥିଲା, କାଲି ମାର୍କେଟରେ ଏତିକି ଟାଇପ୍ର ବଡ଼ ଫଲ୍ ବି ଆସିନଥିଲା। କିନ୍ତୁ ପ୍ରାଇଜ୍ ଆକ୍ସନ୍ ଯଦି ଆପଣ ଜାଣିଛନ୍ତି, ପ୍ରାଇଜ୍କୁ ଯଦି ଆପଣ ଫଲୋ କରୁଛନ୍ତି, ଦେନ୍ ନିହାତି ଏସବୁ ଜିନିଷ ଆପଣ କ'ଣ କରିପାରିବେ ନା ଅବଜର୍ଭ କରିପାରିବେ, ଆଉ ଏସବୁ ଜିନିଷ ଆପଣ ଆଇଡେଣ୍ଟିଫାଏ କରିକି ଟ୍ରେଡ୍ କରିପାରିବେ। ବହୁତ ଇଜି କନସେପ୍ଟ, ସେମିତି କିଛି ବି ନାହିଁ କି ଆପଣ ପାରିବେ ନାହିଁ। କିନ୍ତୁ ଟାଇମ୍ ସ୍ପେଣ୍ଡ କରିବାର ଅଛି, ଆପଣଙ୍କୁ ଏଫର୍ଟ ଲଗାଇବାର ଅଛି କି ହଁ, ମୋତେ ଏଇ ଜିନିଷଟିକୁ ଗ୍ରାବ୍ କରିବାର ଅଛି, ମୋତେ ଶିଖିବାର ଅଛି। ଯେକୌଣସି ଜିନିଷ ହଉ, ଆପଣ ଶିଖିପାରିବେ, ଆଗକୁ ଯାଇପାରିବେ ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଅଛି। ତ ସବୁବେଳେ ଚେଷ୍ଟା କରନ୍ତୁ ଶିଖିବା ପାଇଁ। ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରେ। I don't think ମୁଁ ଆପଣଙ୍କୁ ସେତିକି ମୋଟିଭେଟ୍ କରିପାରୁଛି କି ନା ନାହିଁ, ବଟ୍ ଆପଣ ଟ୍ରାଏ କରନ୍ତୁ, ନିଜକୁ ସେତିକି ପୁସ୍ କରନ୍ତୁ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ ମାର୍କେଟକୁ ଆଜ୍ ଏ କ୍ୟାରିୟର ଯଦି ଆପଣ ପରସ୍ୟୁ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। I am really sorry କି FII DIର ଡାଟା ଅପଡ଼େଟ୍ ହେଇନି, ତା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଏଇ ଭିଡ଼ିଓଟିକୁ ମୁଁ ଏଇ ଯେଉଁ ଇନଫର୍ମେସନ୍ଟି ଆମେ କାଲି ଜାଣିପାରିବା, ନହେଲେ ଯଦି ବି ଆସିଯାଏ ଡାଟା, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ନିହାତି ଆପଣଙ୍କ ପାଇଁ କ'ଣ କରିଦେବି ନା ଅପଲୋଡ଼ କରିଦେବି। ଠିକ୍ ଅଛି। ତ ବ୍ୟାଙ୍କ ନିଫ୍ଟି ପରେ କାଲି ଆପଣଙ୍କର ଏକ୍ସପାୟରି କାହାର ଅଛି ନା ଆପଣଙ୍କର ନିଫ୍ଟିର କାଲି ଏକ୍ସପାୟରି ଅଛି। ସିମ୍ପଲ୍ କିଛିଟା ଜିନିଷ ଆପଣଙ୍କୁ କହୁଛି, ସେ ସିମ୍ପଲ୍ ଜିନିଷକୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାର ଅଛି। ନିଫ୍ଟି ଇଣ୍ଡେକ୍ସ 15 ମିନିଟ୍ର ଟାଇମ୍ ଫ୍ରେମ୍ ଓପନ୍ କଲେ, ଆଉ ଆଜି ଯିଏ ନିଫ୍ଟିରେ ଟ୍ରେଡ୍ କରିଥିବ ପୁଟ୍ ସାଇଡ଼୍ରେ, ତାକୁ ମାନେ ମାର୍କେଟ ଲସ୍ ହିଁ ଦେଖେଇ ନଥିବ ଯଦି ସେ ପୁଟ୍ ସାଇଡ଼୍ରେ ଟ୍ରେଡ୍ ନେଇଛି। କାହିଁକି ନା ମାର୍କେଟରେ ହାଲକା ରିଟ୍ରେସମେଣ୍ଟ ବି ନାହିଁ, ପୁରା କଣ୍ଟିନ୍ୟୁ ଫଲ୍ରେ ଯାଇଛି। ଆଉ ଏଇ କଣ୍ଟିନ୍ୟୁ ଫଲ୍ଟିକୁ ଆଇଡେଣ୍ଟିଫାଏ କେମିତି କରିଥାନ୍ତେ? ସିମ୍ପଲ୍ ଷ୍ଟକ୍ ହିଟ୍ ମ୍ୟାପ୍କୁ ଯାଇଥାନ୍ତେ। ଟାଟାର ବହୁତ ଗୁଡ଼ିଏ ଷ୍ଟକ୍ ଆପଣ ଦେଖନ୍ତୁ, ଟାଟା ହେଇଗଲା, ରିଲାଏନ୍ସ ଦ ଜିଆଣ୍ଟ, ଯେଉଁ ଜିଆଣ୍ଟ କୁହାଯାଏ ଆପଣଙ୍କର କାହାକୁ କୁହାଯାଏ ନା ଯିଏ ବଡ଼ ହସ୍ତି ଆପଣଙ୍କର ଜିଆଣ୍ଟ କୁହାଯାଏ। ତ 3%ର ଡାଉନ୍। କୋଲ୍ ଇଣ୍ଡିଆ ଦେଖନ୍ତୁ, ଆଜି ମାର୍କେଟରେ HDFC, ICICI bank, Kotak bank ଆଉ ବଜାଜ ଫାଇନାନ୍ସ ଏସବୁ କିଛିଟା ମାତ୍ରାରେ। ITC, ଆଇଟିସିକୁ କାହିଁକି ଡିଫେନ୍ସିଭ୍ ଷ୍ଟକ୍ କହନ୍ତି? ଏଇ ଜାଗାରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମାର୍କେଟରେ ଯେତେବେଳେ ଫଲ୍ ଆସିବ, ମାର୍କେଟରେ କରେକ୍ସନ୍ ଆସିବ, ଡିଫେନ୍ସିଭ୍ ଷ୍ଟକ୍ ହିସାବରେ ITC ଆପଣଙ୍କର କ'ଣ କରେ ନା ଅପସାଇଡ଼୍ ଯାଏ। କାହିଁକି ଯାଏ ତାର ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି, ତାର ଲଜିକ୍ ଅଛି, ସେ ଲଜିକ୍ ସବୁ ଆପଣଙ୍କ ସାମ୍ନାରେ ଡିସକ୍ଲୋଜ୍ କରିବି। ତ କୋଟାକ ବ୍ୟାଙ୍କ ହେଇଗଲା, ICICI bank ହେଇଗଲା, ଏଇଟା ଟିକେ ମାର୍କେଟକୁ ଆପଣଙ୍କର କ'ଣ କରିଥିଲେ ନା ହୋଲ୍ଡ କରିଥିଲେ ଅଥବା ସମ୍ଭାଳିଥିଲେ।
ଯଦି HDFC bank ଆପଣଙ୍କର ଫଲ୍ କରିବା ଷ୍ଟାର୍ଟ ହେଇଥାନ୍ତା, ଦେନ୍ ଆଜି ଭୟଙ୍କର ଫଲ୍ ଗୋଟେ ବ୍ୟାଙ୍କ ନିଫ୍ଟିରେ ଆମେ ଦେଖିଥାନ୍ତେ। ଆଉ ଯେଉଁ ପ୍ରିମିୟମ୍ ଗୁଡ଼ା ଆପଣଙ୍କୁ କାଲି କହିଥିଲି କି 5 ଟଙ୍କା ଗୁଡ଼ା 50 ଟଙ୍କା ହେବ ଅଥବା 500 ଟଙ୍କା ପର୍ଯ୍ୟନ୍ତ ବି ଯିବାର ପୋଟେନ୍ସିଆଲ୍ ବ୍ୟାଙ୍କ ନିଫ୍ଟିରେ ଅଛି, ତ HDFC ଆଜି କରେଇ ଦେଲା ନାହିଁ। କିନ୍ତୁ କାଲି ଆମେ କିପରି ଟ୍ରେଡ୍ କରିବା ନିଫ୍ଟିରେ? ନିଫ୍ଟିରେ ଟ୍ରେଡ୍ କରିବା ପାଇଁ ହେଲେ ଆମକୁ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ କରିବାର ଅଛି ଆଉ ତା ସହିତ ଅପସନ୍ ଚେନ୍ ଡାଟାକୁ ଆମକୁ କମ୍ପାଇଲ୍ କରିବାର ଅଛି। ତ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ରେ ଅଧିକା ଟାଇମ୍ ଫ୍ରେମ୍ ମୁଁ ନେଉନାହିଁ, ମୁଁ ଆପଣଙ୍କର ନେଉଛି ଓନ୍ଲି 45 ମିନିଟ୍ରେ। 45 ମିନିଟ୍ରେ ଆମକୁ ସପୋର୍ଟ କେଉଁ ଜାଗାରେ ଦେଖାଯାଉଛି? ଏଇ ଜାଗାରେ ଦେଖନ୍ତୁ, ପ୍ରାଇଜ୍ ଏଇ ଜାଗାରେ ହଲ୍ଟ କାହିଁକି କଲା? ନିଜକୁ ଥରେ କ୍ୱେଶ୍ଚନ୍ ପଚାରନ୍ତୁ ଆଜ୍ଞା। ନିଜକୁ ଥରେ କ୍ୱେଶ୍ଚନ୍ ପଚାରିକି ଦେଖନ୍ତୁ କି ପ୍ରାଇଜ୍ ଏଇ ଜାଗାରେ ହିଁ କାହିଁକି ହଲ୍ଟ କଲା? ଯଦି ଫଲ୍ କରୁଛି, ଆହୁରି ତଳକୁ ବି ଫଲ୍ କରିପାରିଥାନ୍ତା। ତ ଏଇ ଜାଗାରେ ରେଷ୍ଟ ନେବାର ଅଥବା ଏଇ ଜାଗାରେ ହଲ୍ଟ ହେବାର କାରଣ ହେଇଗଲା ନା ପ୍ରିଭିୟସଲି ଏଇ ଜାଗାରେ ଗୋଟେ ବାଇଙ୍ଗ ଜୋନ୍ ଥିଲା, ବାଇଙ୍ଗ ଜୋନ୍ ଥିଲା। ତ ଏଇ ଜାଗାରେ କିଛି ଲୋକଙ୍କର ପୋଜିସନ୍ ଅଛି ନା ନାହିଁ? ତ ଯଦି ଏଇ ଜାଗାରେ କିଛି ଲୋକଙ୍କର ପୋଜିସନ୍ ଅଛି, ତ ସେମାନେ ଯଦି ସେଇ ପୋଜିସନ୍ଟିକୁ ହୋଲ୍ଡ କରିକି ରଖିଲେ, ସପ୍ଲାଏ କଲେ ନାହିଁ, ତ ଏଇ ଜାଗାରେ ମାର୍କେଟରେ କ'ଣ ଆସିଲା ନାହିଁ? ସପ୍ଲାଏ ଆସିଲା ନାହିଁ। ତ ଯଦି ସପ୍ଲାଏ ନ ଆସିଲା, ତ ଡିମାଣ୍ଡ ଆପଣଙ୍କର କ୍ରିଏଟ୍ ହେଇଗଲା। ତ ଏଇ ଜାଗାରେ ମାର୍କେଟ ସଷ୍ଟେନ୍ କଲା। ତ କାଲି ପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଦୁଇଟି ଜିନିଷ ମନେ ରଖିଥାନ୍ତୁ। ଏଇ ଜାଗାରେ ଆପଣ କେବେ ବି ବାଇଏସ୍ଡ ହେବେନି କି ମାର୍କେଟ ଫଲ୍ କରୁଛି ମାନେ କଣ୍ଟିନ୍ୟୁ ଫଲ୍ କରିଯିବ। କାହିଁକି ନା ଆପଣଙ୍କର ଅପରେଟର ବୋଲି ଗୋଟେ ଲୋକ ଅଛି, ଯିଏକି ଆପଣଙ୍କୁ ଟ୍ରାପ୍ କରିବା ପାଇଁ ଅଥବା ଟ୍ରାପ୍ କରାଇବା ପାଇଁ ସବୁବେଳେ ରେଡ଼ି ଥାଏ। କାହିଁକି ନା ଆମେମାନେ ହେଲେ ରିଟେଲ ଟ୍ରେଡର, ଅପରେଟର ହ୍ୟୁଜ୍ ପଇସାରେ ଟ୍ରେଡ୍ କରନ୍ତି, ହ୍ୟୁଜ୍ କ୍ୟାପିଟାଲ ସେମାନଙ୍କ ପାଖରେ ଅଛି। ତ ସେମାନେ ଟ୍ରାପ୍ କରାଇବା ପାଇଁ ପୁରା ମାନେ କ'ଣ କହିଲ ରେଡ଼ି ଥାନ୍ତି। ଆଉ ଟ୍ରାପ୍ କାହିଁକି କରାଇବେ ମୋତେ କୁହନ୍ତୁ। ଆଜି କଣ୍ଟିନ୍ୟୁ ମାର୍କେଟ ସେଲ୍ କରି କରି ଆସିଛି। ତ ଯଦି କଣ୍ଟିନ୍ୟୁ ସେଲ୍ କରି କରି ଆସିଛି, ଏଇ ଜାଗାରେ ସେଲରମାନଙ୍କ SL ଗୁଡ଼ା ଆଜ୍ଞା କେଉଁଠି ପଡ଼ିଛି? ଅଫସାଇଡ଼୍ରେ ସେଲରମାନଙ୍କ SL ଗୁଡ଼ା ପଡ଼ିଛି। ତ ମାର୍କେଟରେ କାହିଁ ନା କାହିଁ ସେମାନେ ଗୋଟେ ଫେକ୍ ବ୍ରେକ୍ଆଉଟ୍ ନେଇ ଆସିକି ମାର୍କେଟରେ ଥିବା ଏଇ ଯେଉଁ ସେଲରମାନଙ୍କର SL ଗୁଡ଼ିକୁ କ'ଣ କରିବେ ନା ଟ୍ରିଗର କରିଦେବେ। ଆଉ ଏଇ କନସେପ୍ଟଟିକୁ କୁହାଯାଏ SL hunting concept. SL hunting concept କ'ଣ ନା ମାର୍କେଟରେ ଇଣ୍ଟେନ୍ସନାଲି ଗୋଟେ ବାଇଙ୍ଗ ଅଣାଯାଏ। ବାଇଙ୍ଗ ଆସିବାର କାରଣ କୌଣସି ନଥାଏ, କେବଳ SL hunt କରିବା ପାଇଁ। ଠିକ୍ ଅଛି, ଏତିକି ଜିନିଷ ବୁଝିପାରିଲେ। ଆଉ candle chart pattern, price action, support ରେଜିଷ୍ଟାନ୍ସର importance ମାର୍କେଟରେ କାହିଁକି ଅଧିକା ଅଛି, ଆପଣ ଧୀରେ ଧୀରେ ଜାଣିପାରିବେ। ତ କାଲି ପାଇଁ ଆପଣ କ'ଣ କରିବେ? କାଲି ପାଇଁ ସିମ୍ପଲ୍ ଆପଣଙ୍କ ପାଇଁ ରେଜିଷ୍ଟାନ୍ସ ହେଇଗଲା ଆପଣଙ୍କର 22,100 ଲେବୁଲଟା, ଯାହାକୁ କି ଆମେ କେଉଁଠି ଦେଖିବା? କେବଳ ଆମେ ଦେଖିବା ନାହିଁ ଆମର କେଉଁଠି ଚାର୍ଟରେ ଦେଖିବା ନାହିଁ, ଆମେ ଅପସନ୍ ଚେନ୍ରେ ବି ଆନାଲିସିସ୍ କରିବା। ଅପସନ୍ ଚେନ୍ରେ ସେଇ ଡାଟାଟା ଯଦି ଆମକୁ କନଫର୍ମେସନ୍ ଦେଉଛି, ଦେନ୍ ଆମେ କନଫର୍ମ ହେଇଯିବା କି ହଁ, ଆମର ମାର୍କେଟରେ ରେଜିଷ୍ଟାନ୍ସ ବି ଏଇ ଲେବୁଲଟା ହେଇଯାଉଛି। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 21,200। ମୁଁ ଦେଖିଥିଲି କି ଡାଟା ବି ଦେଖିନଥିଲି, ଆପଣଙ୍କ ସାମ୍ନାରେ ମୁଁ କ'ଣ କଲି? ରିଫ୍ରେଶ୍ କଲି। ତ ଆପଣଙ୍କର 1,64,188 କଣ୍ଟ୍ରାକ୍ଟ ଆପଣଙ୍କର ଅଥବା ସେଲର ମାନେ କେଉଁଠି ଅଛନ୍ତି ନା 22,100 ଲେବୁଲ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଗଲା। ତାପରେ ଆମକୁ ଦେଖିବାର ଅଛି ସପୋର୍ଟ। ସପୋର୍ଟ ଆପଣଙ୍କର 22,000 ଲେବୁଲ୍। ବଟ୍ 22,000 ଲେବୁଲ୍ ତଳେ କି ମାର୍କେଟ ଆଜି ଉପରେ କ୍ଲୋଜ୍ ଦେଇଛି, ସେଇଟା ବହୁତ ଇମ୍ପୋର୍ଟାନ୍ସ। ଆଉ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 22,000 ଲେବୁଲ୍ ତଳେ ମାର୍କେଟ, ରାଉଣ୍ଡ ଲେବୁଲ୍ ତଳେ ଆପଣଙ୍କର ମାର୍କେଟ କ'ଣ ହେଇଛି ନା କ୍ଲୋଜିଂ ଦେଇଛି। ଏଇ ଜାଗାରେ ଗୋଟେ ଲଜିକ୍ ଆପଣ ମନେ ରଖିଥାନ୍ତୁ, 22,000ର କଲ୍ ଅପସନ୍କୁ ଯେଉଁମାନେ ସେଲ୍ କରିଛନ୍ତି, ଯଦି କାଲି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହୁଏ, ଦେନ୍ ଓନ୍ଲି ଏମାନେ ଟ୍ରାପ୍ ହେବେ, ମାର୍କେଟରେ ହାଲକା ସର୍ଟ କଭରିଂ ଆସିପାରେ। ଯଦି 22,000 ତଳକୁ ମାର୍କେଟ ଖୋଲୁଛି, 22,000ରେ ପୁଣି ସେଲର ଆସିବେ, 22,000ର କଲ୍ ଅପସନ୍ଟାକୁ ସେଲ୍ କରିକି ଏ 22,100 ଲେବୁଲର ଯେଉଁଟା ଆପଣଙ୍କର ରେଜିଷ୍ଟାନ୍ସଟା ଥିଲା, ସେ ରେଜିଷ୍ଟାନ୍ସଟାକୁ 22,000 ଲେବୁଲ ପର୍ଯ୍ୟନ୍ତ ନେଇ ଆସିବେ। ଧ୍ୟାନ ସେ ଦେଖନ୍ତୁ, ଲଜିକ୍ ବୁଝନ୍ତୁ, ବୁଝିଲେ ଆପଣ ବହୁତ ହି ସୁନ୍ଦର ଟ୍ରେଡ୍ କରିପାରିବେ। ମୁଁ କ'ଣ କହିଲି? ଆମକୁ ଡାଟା ଦେଖାଉଛି 22,100 ଲେବୁଲଟା ଆପଣଙ୍କର କ'ଣ ହେଇଗଲା ନା ରେଜିଷ୍ଟାନ୍ସ। ଟିଲ୍ ନାଉ 22,100 ଲେବୁଲଟା ଡାଟା କହୁଛି କି ରେଜିଷ୍ଟାନ୍ସ। କିନ୍ତୁ କାଲି ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଲା, ତ 22,000 ଲେବୁଲରେ ଯେଉଁ କିଛି ଲୋକ ରହିଯାଇଛନ୍ତି, ସେମାନେ ସେଲ୍ କରିନାହାନ୍ତି ଅଥବା ସେଲର ମାନେ ଆଡ଼୍ ହେଇନାହାନ୍ତି, ତ 22,000 ଲେବୁଲରେ ବି ଆପଣଙ୍କର କ'ଣ ହେଇଯିବ? ସେଲ୍ ହେଇଯିବ। ଆଉ ଗୋଟେ ଜିନିଷ, ମାର୍କେଟ ଯଦି ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ସେଲ୍ ଅନ୍ ରାଇଜ୍ ହେବ। କ'ଣ କହିଲି? ମାର୍କେଟ ଟିକେ ଉପରକୁ ଯିବ, ତାକୁ ସେଲ୍ କରାଯିବ, ଟିକେ ଉପରକୁ ଯିବ, ସେଲ୍ କରାଯିବ। ଯଦି କାଲି ମାର୍କେଟ କ'ଣ ହେବ ନା ଇନ୍ ବିଟୱିନ୍ this ଜୋନ୍ରେ ଖୋଲିଲା, ମାର୍କେଟ ଉପରକୁ ଯିବାର ବି ପ୍ରୋବାବିଲିଟି ଅଛି, ମାର୍କେଟ ତଳକୁ ଆସିବାର ବି ପ୍ରୋବାବିଲିଟି ଅଛି। କାହିଁକି? ଉପରେ SL, ତଳେ SL। ଯଦି ବି ତଳେ SL ଅଧିକା ନାହିଁ, କାଲି ଯଦି ମାର୍କେଟ ରେଞ୍ଜରେ ଓପନ୍ ହେଇଗଲା, ତ ଏଇ ଜାଗାରେ ପୁଟ୍ ସେଲର ଆଡ଼୍ ହେବେ ଆଜ୍ଞା, ପୁଟ୍ ସେଲର ଆଡ଼୍ ହେବେ। ତ ଯଦି ଟାଇମ୍ ସ୍ପେଣ୍ଡ କରିକି ଇଦର ଡାଉନ୍ ସାଇଡ଼୍ ହେଇଯାଉ ଅଥବା ଅପ୍ ସାଇଡ଼୍ ହେଇଯାଉ, ଯେଉଁ ସାଇଡ଼୍ରେ ମାର୍କେଟ ବ୍ରେକ୍ଆଉଟ୍ ଦେବ, ସେଇ ଯେ ସାଇଡ଼୍ରେ ଆପଣଙ୍କର କ'ଣ ହେଇଯିବ? ମାର୍କେଟ ସେଇ ଡିରେକ୍ସନରେ ପଳେଇବ। ଆଉ କେତେ ଜିନିଷ ମୁଁ ଆପଣଙ୍କୁ ବତେଇବି କୁହନ୍ତୁ? ତାପରେ ଓଭରଅଲ୍ ଡାଟା ଯଦି ଆପଣ ନୋଟିସ୍ କରିବେ, ଓଭରଅଲ୍ ଡାଟାରେ ଆପଣଙ୍କର 39,64,576 ଡାଟା ହେଇଗଲା। ହ୍ୟୁଜ୍ ଡିଫରେନ୍ସ ଅଛି ଆଉ ମାର୍କେଟରେ କାହିଁ ନା କାହିଁ ସେଲିଂ ପ୍ରେସର ଅଛି। ସେଇ ଜିନିଷଟି ମୁଁ କେମିତି ଜାଣିଲି ନା କଲ୍ ରାଇଟିଂ ଦେଖିଲି।
ଆଉ ପୁଟ୍ ରାଇଟିଂ ଦେଖିଲି। କଲ୍ ରାଇଟିଂ, ପୁଟ୍ ରାଇଟିଂ ଭିତରେ ଡିଫରେନ୍ସ ଆପଣଙ୍କର ହେଇଗଲା 20 ଲାଖ, 20 ଲାଖ ନା 30 ଲାଖ ହେଇଯିବ, 30 ଲାଖ ପାଖାପାଖିର। ହଁ, 30 ଲାଖର ଆପଣଙ୍କର କ'ଣ ହେଇଗଲା ନା ଡିଫରେନ୍ସ ହେଇଗଲା। 20 ଲାଖର ଡିଫରେନ୍ସ ହେବ। ତ ଏଇ ଜାଗାରେ ଆପଣ ନିଜକୁ ପଚାରନ୍ତୁ, ପାଖାପାଖି ଏତିକି ଡିଫରେନ୍ସ ମାନେ ମାର୍କେଟରେ ଡାଉନ୍ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ ଗୋଟେ ଜିନିଷ, 22,000, 22,050 ଲେବୁଲରେ ବି କିଛି ସେଲର ବାହାରି ଯାଇଛନ୍ତି, ଆଉ ଏଠୁ ତ କଣ୍ଟିନ୍ୟୁ ବାହାରିଛନ୍ତି। ଆଉ ଗୋଟେ ମଜାକ, ମାନେ ସିରିୟସ୍ କଥା କହିବି କି ମଜାକ କଥା କହିବି ବୁଝିପାରୁନି। ମାର୍କେଟ ଆଜି ଆପଣଙ୍କର 22,450 ମାନେ ଗ୍ୟାପ୍ ଅପ୍ ଓପନିଂ ହେଇଥିଲା। ଗ୍ୟାପ୍ ଅପ୍ ଓପନିଂ ପରେ ଆପଣଙ୍କର CPI data ଆସିବ ବୋଲି ମୁଁ କହିଥିଲି, ସର୍ଟ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି। ତାପରେ CPI data ସହିତ ଲଣ୍ଡନର ଆପଣଙ୍କର ଅଥବା ୟୁନାଇଟେଡ୍ କିଙ୍ଗଡମ୍ର GDP data ଆସିବାର ଥିଲା। ତ ଏସବୁ ଡାଟା ହିଁ ମାର୍କେଟକୁ କ'ଣ କରେଇ ଦେଇଥିଲା? ଫଲ୍ କରେଇ ଦେଇଥିଲା। ଆଉ ଆଜି ଆମେ ଗୋଟେ ଫଲ୍ ଦେଖିଥିଲେ। ତ କାଲି ଆପଣ ଏଇ ଲେବୁଲକୁ ଲେବୁଲ ନେଇକି ଟ୍ରେଡ୍ କରିବେ, ପୋଜିସନ୍ ସାଇଜ୍କୁ ଲାଇଟ୍ ରଖିବେ ଆଉ ଯେତେ ପାରିବେ ଅଳ୍ପ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ, ଦେନ୍ ଓନ୍ଲି ଆପଣ ପ୍ରଫିଟେବୁଲ୍ ହେଇପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।